ଅଫିସର ୱିଦାଉଟ୍ ଡ୍ୟୁଟି ପଦବୀର ସୃଷ୍ଟିକୁ ନେଇ ରାଜ୍ୟ ସରକାର କିଭଳି ତରବରିଆ ଓ ବିଚଳିତ ଭାବରେ ନିଷ୍ପତ୍ତି ନେଇଛନ୍ତି, ତାର ପ୍ରମାଣ ରହିଛି କନକ ଟିଭି ପାଖରେ।
ବ୍ୟୁରୋକ୍ରାଟ୍ ବାବୁମାନଙ୍କୁ ନବୀନ ସରକାରଙ୍କ ଭୟର ନମୁନା ହେଉଛି ଅଫିସର ୱିଦାଉଟ୍ ଡ୍ୟୁଟି ପଦବୀର ସୃଷ୍ଟି। ରାଜ୍ୟର ମୋଟ ପାୱାରଫୁଲ ବ୍ୟୁରୋକ୍ରାଟ୍ ଲବି ଆଗରେ ନବୀନ ପଟ୍ଟନାୟକ କିଭଳି ମୁଣ୍ଡ ନୁଆଇଛନ୍ତି, ତାହାର ପ୍ରମାଣ ହେଉଛି ଏହି ଅଫିସର ୱିଦାଉଟ୍ ଡ୍ୟୁଟିର ନୋଟସିଟ୍। କିଛି ପ୍ରଭାବୀ ଏବଂ ପତିଆରା ସମ୍ପନ୍ନ ଅଧିକାରୀଙ୍କୁ ନାଲି ଆଖି ଦେଖାଇବା ପାଇଁ ଅଫିସର ୱିଦାଉଟ୍ ଡ୍ୟୁଟି ସରକାରଙ୍କ ଅଭିନବ ସୃଷ୍ଟି ବୋଲି କୁହାଯାଉଛି। ଏହି 5 ଜଣ ଅଧିକାରୀଙ୍କୁ ଅଫିସର ୱିଦାଉଟ୍ ଡ୍ୟୁଟିରେ ଥଇଥାନ କରିବା ପାଇଁ 18 ମେ 2006ରେ ମୁଖ୍ୟମନ୍ତ୍ରୀ ନେଲେ ନିଷ୍ପତ୍ତି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେତେବେଳେ ଏନେଇ ରାଜ୍ୟ ପ୍ରଶାସନରେ ଏଭଳି କୌଣସି ପଦବୀ ମଧ୍ୟ ନଥିଲା ବା ପଦବୀ ସୃଷ୍ଟି ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଇନଥିଲା। ପାଖାପାଖି 4 ମାସ ପରେ 13 ସେପ୍ଟେମ୍ବର 2006ର ଏ ଚିଠି ହେଉଛି ସାଧାରଣ ପ୍ରଶାସନ ବିଭାଗର, ଯେଉଁଥିରେ ଏଭଳି ପଦବୀର ସୃଷ୍ଟି ନେଇ ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ସୂଚନା ଦେଲେ ଏବଂ କହିଲେ ଏହା ଲାଗୁ ହେବ 20 ମେ 2006ରୁ। ଏହା ସ୍ପଷ୍ଟ କରୁଛି ସରକାର କିଛି ବ୍ୟୁରୋକ୍ରାଟଙ୍କୁ ଦଣ୍ଡ ଦେବେ ନା ପୁରସ୍କାର ଦେବେ ସେ ନେଇ କୌଣସି ନିଷ୍ପତ୍ତି ନେଇ ନପାରି ଅଫିସର ୱିଦାଉଟ୍ ଡ୍ୟୁଟି ପଦବୀକୁ ଆଣିଲେ ପ୍ରଶାସନିକ ଭାଷାକୋଷ ଭିତରକୁ। ପରେ ଜାଣିଲେ ଯେବେ ଏହା ଉପରେ ଏଜି ପ୍ରଶ୍ନ ଉଠାଇବେ, 4 ମାସ ପରେ ଏଭଳି ଏକ ପଦବୀର ସୃଷ୍ଟି ନେଇ ଚିଠି ଲେଖିଲେ। Bureau report, Kanak TV.